କାହିଁକି ଏମିତି କଲ? ମୋ ଭଲ ପାଇବା ଭାଙ୍ଗି ଦେଇ ତମକୁ କି ଲାଭ ମିଳିଲା? କାହିଁକି ଏମିତି ହେଲା? ମୋ ଭଲ ପାଇବା ଭାଙ୍ଗି ଦେଇ ସତ ତମେ ଖୁସିରେ ଅଛ, କାହିଁକି ଏମିତି କଲ? ସତରେ ଆଜି ତମ ମୁହଁ ଚାହିଁବାକୁ ମତେ ଲାଜ ଲାଗୁଛି ଭାଉଜ।
ସତରେ କିରଣ, ମୋ ମୁହଁ ଚାହିଁବାକୁ ତମକୁ ଲାଜ ଲାଗୁଛି? ଜାଣିଛ ନା, ସବୁବେଳେ ଖାଲି ସୂର୍ଯ୍ୟ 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 ଆମ ଘରର ଚାକରାଣୀ ହେବାର ବି ଯୋଗ୍ୟତା
ଏ ଭାଉଜ, ତମେ ମନେ ରଖିବା କଥା, ସୂର୍ଯ୍ୟ ଚାକରାଣୀ ନୁହଁ, ଏ କିରଣ ବାବୁର ମନର ରାଣୀ ହେବା ପାଇଁ ସେ ଚାହୁଁଛି। ହେଲେ ତମେ ଭଲ ପାଇବା କ'ଣ ବୁଝିପାରିଲନି? କାହିଁକି ଏମିତି କଲ? ମୁଁ ତମକୁ କେବେ କହିଛି ମୁହଁ ଖୋଲିକି ଏ ବିଷୟରେ କହିଲେ ତମକୁ ଟିକେ ଲାଜ ଲାଗିଲାନି? ଯାହାକୁ ଛୋଟଟି ପିଲାରୁ ମୋ ମାର ସମ୍ମାନ ଦେଇ ଆସିଥିଲି, ସିଏ ଆଜି ମୋ ପ୍ରେମୀ ପାଖରେ ମୋତେ ଦୋଷୀ ସଜେଇ ଦେଲା। କାହିଁକି ଏମିତି କହିଲ? ସତ କହୁଛି ଭାଉଜ, ମୁଁ ମୋ ସୂର୍ଯ୍ୟକୁ ବହୁତ ଭଲ ପାଏ। ତା ବିନା ମୁଁ କ୍ଷଣିକ ମଧ୍ୟ ବଞ୍ଚିବା ସମ୍ଭବ ନୁହଁ। ସତ କହୁଛି ଭାଉଜ, ମୁଁ ଯଦି ମୋ ସୂର୍ଯ୍ୟକୁ ପାଇବିନି, ତା ବିନା ଏମିତି ଝୁରି ଝୁରି ମୁଁ ମରିଯିବି, ମରିଯିବି ମୁଁ।
ଏ କିରଣ, ମୋ ସୁନା, ମୋ ଧନ, ମୋ ଗେଲୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଜାଣିଛ ନା, ତମେ ଯଦି ରାଜି ହେଇଯିବ ନା, ତାହେଲେ କେତେ ଝିଅ ତୁମକୁ ବାହା ହେବା ପାଇଁ ରାଜି ହେଇଯିବେ।
ହେଲେ ଭାଉଜ, ମୁଁ ସଫା ସଫା କହିଦେଉଛି, ମୁଁ ଯଦି ଜୀବନରେ ବାହା ହେବି ତାହେଲେ ସୂର୍ଯ୍ୟକୁ ବାହା ହେବି, ନହେଲେ ତା ବିନା ଏମିତି ଝୁରି ଝୁରି ମରିଯିବି ପଛେ କାହାକୁ ବି ବାହା ହେଇପାରିବିନି। ମରିଯିବି ମୁଁ, ତା ବିନା ମୁଁ ମରିଯିବି।
ଜାତି ନାହିଁ, କୂଳ ନାହିଁ, ତା ବିନା ମୁଁ ମରିଯିବି। ନାଇଁ ନାଇଁ, ମର ମର, ତମେ ମର, ତମେ ମର, ମୁଁ ଦେଖିବି, ମରିଯିବି।
ହେ ଭାଉଜ, ଭାଉଜ ଲୋ, ସତରେ ମୁଁ ଯଦି ମରିଗଲେ ତମକୁ ଖୁସି ଲାଗିବ? ମୁଁ ଯଦି ସତକୁ ସତ ମରିଯାଏ ତାହେଲେ ତମେ କ'ଣ ହାତର ଶଙ୍ଖା ଖୋଲି ମଥାର ସିନ୍ଦୁର ପୋଛି ମୋ ପାଇଁ ବିଧବା ହେଇ ରହିପାରିବ?
କିରଣ, କଣ କହୁଛ ତମେ? ଜାଣିଛ ନା, ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ମୋ ସ୍ୱାମୀ ବୋଲି କହିଦିଏ। ନାଇଁ ନାଇଁ ନାଇଁ, ମୋ କଥା ଟିକେ ଭାବ। ତମେ ସତରେ ତମେ କ'ଣ ମୋ ସ୍ୱାମୀ? ନା, ମୁଁ ତୁମ ଭାଉଜ, ଆଉ ଭାଉଜ ମା ସମାନ।
କ'ଣ କହିଲ? ଭାଉଜ ମା ସମାନ। ମାର ମମତାରେ ଥାଏ ଅମୃତ, ହେଲେ ତମେ ମତେ ବିଷ ପିଏଇ ଦେଇଛ। ମା ସବୁବେଳେ ପନତ କାନିରେ ସନ୍ତାନର ଲୁହ ପୋଛିଥାଏ, ହେଲେ ତମ ପାଇଁ ମୋ ଆଖିର ଲୁହ ଜମା ବି ସରୁନି, ଜମା ବି ସରୁନି ଭାଉଜ, ଜମା ବି ସରୁନି। କାହିଁକି ଏମିତି କଲ?
ଜୀବନରେ କେବେ ସରିବ ନାହିଁ କିରଣ ବାବୁ।
ମୁଁ ଜାଣିଥିଲି ଭାଉଜ, ମୁଁ ଜାଣିଥିଲି ତମେ ଏମିତି କହିବ ବୋଲି। ସେଥିପାଇଁ ମୁଁ ଭଲ ପାଇବା କଥା ମୋ ବଡ଼ ଭାଇକୁ କହିଦେଇ ସାରିଛି। ଆଉ ତମେ ଦେଖିବ ଭାଉଜ, ମୋ ବଡ଼ ଭାଇ ଯେତେବେଳେ ମୋ ସୂର୍ଯ୍ୟ ଘରକୁ ଯାଇଛନ୍ତି, ଯେମିତି ହେଲେ ମଧ୍ୟ ବୁଝାଇ ମୋ ବାହାଘର ନିଶ୍ଚୟ ଠିକ୍ କରିକି ଆସିଥିବି। କାହିଁକି ଜାଣିଛ? ବଡ଼ ଭାଇ ମୋ ପାଇଁ ଠାକୁର ଦେବତା। ଛୋଟଟି ପିଲାରୁ ମୁଁ ଯାହା ବି ମାଗିଛି ମୋତେ ଆଣିକି ଦେଇଛନ୍ତି। ଆଜି ଯେତେବେଳେ ମୋ ସୂର୍ଯ୍ୟକୁ ମାଗିଛି, କାହିଁକି ମନା କରିଥାନ୍ତେ? ଯାଇଛନ୍ତି, ନିଶ୍ଚୟ ମୋ ବାହାଘର ଠିକ୍ କରିକି ଆସିବେ।
ଏ କିରଣ, ସେ କୁଳାଙ୍ଗାର କୁଷ୍ମାଣ୍ଡକୁ ତମେ ପଠେଇ ଦେଇଛ? ନାଇଁ ନାଇଁ, ତମେ ପଠେଇ ଦେଇଛ। ତମେ ମତେ କହିଥାନ୍ତ, ମୁଁ ଯାଇକି ଭଲ ଭାବରେ ଜୁଟେଇ ଦେଇ ଆସିଥାନ୍ତି ମ।
ତମକୁ କହିଥିଲେ ନା, ଭଲ ପାଇବାର ଡୋରି ବାନ୍ଧିବା ଆଗରୁ ଡୋରି ଛିଣ୍ଡେଇ ଦେଇଥାନ୍ତ।
ସେଇଥିପାଇଁ ତ ତମ ବଡ଼ ଭାଇକୁ ପଠେଇ ଦେଇଛ ନା, ଶ୍ରୀମନ୍ଦିର ଆଣିକି କରିକି ତମ ହାତରେ ଥୋଇଦେବେ।
ହଁ ଭାଉଜ, ବଡ଼ ଭାଇ ମୋ ପାଇଁ ଶ୍ରୀମନ୍ଦିର, ବଳରାମଠୁ ବି ଆହୁରି ବଡ଼। ତମେ ବୁଝିପାରିବନି ବଡ଼ ଭାଇ ମୋତେ କେତେ ଭଲ ପାଆନ୍ତି ଆଉ ମୁଁ ତାକୁ କେତେ ଭଲ ପାଏ। ଭଲ ପାଇବା ତ କ'ଣ ଜାଣିନ, ଜୀବନ ସାରା ଖାଲି ସୁନ୍ଦରୀ ସୁନ୍ଦରୀ କହି ଚାଲିଛ। ଦେଖିବ ଭାଉଜ, ମୋ ବଡ଼ ଭାଇ ଆସୁଥିବେ, ଆସିକି ନିଶ୍ଚୟ ଶୁଣି ନେବ। ଯେମିତି ହେଲେ ମଧ୍ୟ ମୋ ବାହାଘର ଠିକ୍ କରିକି ଆସିଥିବେ।